ଗ୍ରୀଷ୍ଣତାତିରେ ଜଳି ଉଠୁଛି ସାରା ରାଜ୍ୟ। ଆଉ ଏତିକି ବେଳେ ଇଟାଭାଟିର ତାତି ଆହୁରି ଅସ୍ତବ୍ୟସ୍ତ କରିଦେଉଛି ଜନଜୀବନକୁ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଧଡକ ଭାବେ ଗଢ଼ି ଉଠିଥିବା ବେଆଇନ ଇଟାଭାଟି ପ୍ରତି ସତେ ଯେମିତି ନିଦା ବିଷ୍ଣ ପାଲଟିଛି ପ୍ରଶାସନ। ପୁଣି ସରକାରୀ ଜାଗାରେ ମୁଣ୍ଡ ଟେକି ଉଠୁଛି ଏସବୁ ବେଆଇନ ଇଟାଭାଟି। ଏକର ଏକର ଗୋଚର ଜମିକୁ କବଜା କରିନେଉଛନ୍ତି ମାଫିଆମାନେ। ଏପରିକି ଖେଳ ପଡ଼ିଆ ମଧ୍ୟ ମାଫିଆଙ୍କ କବଜା କରିନେଉଥିବା ଅଭିଯୋଗ ହେଉଛି। ତେବେ ମୁଣ୍ଡଫଟା ଖରାକୁ ବେଆଇନ ଇଟାଭାଟିର ତାତିରେ ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି।
ଧୂଆଁ ହେଉଛି ଆଉ ଯେଉଁ ଭଳିଆ ତାତି ହେଉଛି, ଇଏ ଇଟା ଭାଟିରେ ଯେଉଁ ନିଆଁ ଦେଉଛନ୍ତି ଯେଉଁମାନେ, ଆଉ ସେମାନଙ୍କୁ ଟିକେ ମନା କରାଯାଉ। ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେଉଁ ଗୁଳୁଗୁଳି ହେଉଛି, ଇଏ ଗୁଳୁଗୁଳିରେ ମୋଟେ ଆମେ ସମ୍ଭାଳି ରହିପାରୁନୁ।
ଚାରିଆଡ଼େ ଶହ ଶହ ଇଟାଭାଟି ଲାଗୁଛି, ଯିଏକି 5 ଦିନ 7 ଦିନ ଧରି ଇଟାଭାଟି ଲାଗି ରହୁଛି। ତା ପ୍ରଭାବରୁ ବାୟୁମଣ୍ଡଳ ଉତ୍ତପ୍ତ ହେଉଛି ଏବଂ ପ୍ରବଳ ଗରମ ଅନୁଭୂତ ଆମେ କରୁଛୁ।
ଗାଁ ଗହଳିର ଶ୍ମଶାନକୁ ମଧ୍ୟ ଅବରୋଧ କରିନେଲେଣି ଇଟା ମାଫିଆ। ଫଳରେ ଶବ ଦାହ କରିବା ପାଇଁ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଗାଁ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ତେବେ ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତା ଉପରେ କାର୍ଯ୍ୟାନୁଷ୍ଠାନ ବି ହେଇଯାଇଛି। ଦେରାବିଶ ତହସିଲଦାର ଅଲରେଡ଼ି, ଗୋଟେ ତହସିଲଦାର ମୁଁ କଥା କହିବି, ସେ ଅଲରେଡ଼ି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅନ୍ୟ ତହସିଲରେ ବି କାର୍ଯ୍ୟାନୁଷ୍ଠାନ ହେବ।
ତେବେ ବେଆଇନ ଇଟାଭାଟି ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଲୋକଙ୍କୁ ଅପେକ୍ଷା। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.